କେନ୍ଦୁଝର ଜିଲ୍ଲାର ଖଣି ଅଞ୍ଚଳର ବଡ଼ବିଲ ସହରରେ ବହୁ ଦିନ ବ୍ୟବଧାନରେ ଦେଖିବାକୁ ମିଳିଛି ବଡ଼ବିଲ ପୌରପାଳିକା ପକ୍ଷରୁ ଉନ୍ନତ ଧରଣର କାର୍ଯ୍ୟ। ପ୍ରଥମେ ତ ବଡ଼ବିଲ ପୌରପାଳିକା 15ଟି ୱାର୍ଡରେ ଅନ୍ତର୍ଭୁକ୍ତ ଏହି ବଡ଼ବିଲ ଅଞ୍ଚଳ ଲୋକେ ସରକାରଙ୍କ ବହୁ ସୁବିଧାରୁ ବଞ୍ଚିତ ଥିଲେ, କିନ୍ତୁ ସବୁ ଅପେକ୍ଷାର ଅନ୍ତ ଘଟିଛି। ବଡ଼ବିଲ ପୌରପାଳିକାର ବଡ଼ବିଲ ନଗରପାଳ ଶ୍ରୀଯୁକ୍ତ ଲକ୍ଷ୍ମଣ ମହାନ୍ତ ପ୍ରତ୍ୟେକ ଦିନ ବଡ଼ବିଲ ଅଞ୍ଚଳର ପ୍ରତ୍ୟେକ ୱାର୍ଡ ବୁଲି ବୁଲି ଲୋକଙ୍କ ସୁଖ ଦୁଃଖ କଥା ବୁଝୁଛନ୍ତି। ଏହା ସହିତ ବଡ଼ବିଲ ଅଞ୍ଚଳର ରାସ୍ତାଘାଟରେ ଲାଇଟ୍ ନଥିବା ହେତୁ ଲୋକଙ୍କୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଥିଲା। ବଡ଼ବିଲ ଅଞ୍ଚଳର ଜନସାଧାରଣ ବଡ଼ବିଲ ନଗରପାଳ ଶ୍ରୀଯୁକ୍ତ ଲକ୍ଷ୍ମଣ ମହାନ୍ତଙ୍କୁ କହିଥିଲେ କି ଆମ ଅଞ୍ଚଳରେ ରାସ୍ତାରେ ଲାଇଟ୍ ନାହିଁ, ଆମକୁ ବହୁତ ଅସୁବିଧା ହେଉଛି। ଏଥିପାଇଁ ବଡ଼ବିଲ ନଗରପାଳ ଶ୍ରୀଯୁକ୍ତ ଲକ୍ଷ୍ମଣ ମହାନ୍ତ ଲୋକଙ୍କ କଥା ରଖି ବଡ଼ବିଲ ଅଞ୍ଚଳର ପ୍ରତ୍ୟେକ ୱାର୍ଡରେ ଲଗା କରାଇଲେ ଅତ୍ୟାଧୁନିକ ସୋଲାର ଲାଇଟ୍, ଯାହାକି ବିନା ବିଜୁଳିରେ ଜଳିବ, ଦିନର ସୂର୍ଯ୍ୟ କିରଣରେ ଚାର୍ଜ ହେବ, ଅନ୍ଧାର ହେବା କ୍ଷଣି ଜଳିବ ଲାଇଟ୍। ଏଥିପାଇଁ ବଡ଼ବିଲ ଅଞ୍ଚଳର ସମସ୍ତ ୱାର୍ଡ କାଉନସିଲର ତଥା ବଡ଼ବିଲ ଅଞ୍ଚଳର ଜନସାଧାରଣ ବଡ଼ବିଲ ପୌରପାଳିକା ନଗରପାଳ ଶ୍ରୀଯୁକ୍ତ ଲକ୍ଷ୍ମଣ ମହାନ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି ଓ ଏହା ସହିତ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି। କେନ୍ଦୁଝର ଜିଲ୍ଲାର ବିଜୁ ଜନତା ଦଳ ସାଧାରଣ ସମ୍ପାଦକ ତଥା ବଡ଼ବିଲ ନଗରପାଳ ଶ୍ରୀଯୁକ୍ତ ଲକ୍ଷ୍ମଣ ମହାନ୍ତଙ୍କ ଉନ୍ନତ ଧରଣର କାର୍ଯ୍ୟ ପରିଶ୍ରମ ବଳରେ ଦିନ ଏମିତି ଆସିବ, ବଡ଼ବିଲ ପୌରପାଳିକା ଏକ ସୁନ୍ଦର ସହରରେ ପରିଣତ ହେବ, ଯାହାକି ବଡ଼ବିଲ ସହର ରାଜ୍ୟର ଚର୍ଚ୍ଚାବିନ୍ଦୁ ପାଲଟିବ। କେନ୍ଦୁଝର ବଡ଼ବିଲରୁ ଦେବବ୍ରତ ପାତ୍ରଙ୍କ ରିପୋର୍ଟ, ସକାଳ ଖବର।